ବିରାଟକୁ କ୍ରିକେଟର ରନ୍ ମସିନ୍ କହନ୍ତି। ଏବେ ଏ ମସିନ୍ ବନ୍ଦ ଦେଖାଯାଉଛି। ବିରାଟ କୋହଲି 3 ବର୍ଷ ହେଲା ଗୋଟିଏ ଶତକ ମାରିପାରେ ନାହାନ୍ତି। ଆଇପିଏଲ୍, ଟି-20, ଦିନିକିଆ, ଟେଷ୍ଟ ମଧ୍ୟ ଶତକ ମାରିପାରି ନାହାନ୍ତି ବିରାଟ କୋହଲି। ଏହି ଆଇପିଏଲ୍ରେ ବିରାଟ କୋହଲି 8ଟି ମ୍ୟାଚ୍ ଖେଳିଛନ୍ତି ଓ 119 ରନ୍ କରିପାରିଛନ୍ତି। 3 ବର୍ଷ ହେଲା ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ଶତକ ମାରିପାରି ନାହାନ୍ତି। 3 ବର୍ଷରେ ସେ ଟି-20, ଦିନିକିଆ, ଟେଷ୍ଟ, ଆଇପିଏଲ୍ ମିଶି 100ଟି ମ୍ୟାଚ୍ ଖେଳିଲାଣି। ବିରାଟ କୋହଲି ମଧ୍ୟ ଗୋଟିଏ ଶତକ ମାରିପାରି ନାହାନ୍ତି। ବିରାଟ କୋହଲି ଏମିତି ଖେଳ କେବେ ଦେଖିନଥିବା। ଟି-20, ଦିନିକିଆ, ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି କେବେ ବି ଏମିତି ପ୍ରଦର୍ଶନ ଖେଳି ନାହାନ୍ତି। ଏବେ ଟିମ୍ ଇଣ୍ଡିଆ ପାଇଁ ବାହାର ମଧ୍ୟ ହୋଇପାରନ୍ତି ବିରାଟ କୋହଲି। ବିରାଟ କୋହଲି ଆଇପିଏଲ୍ରେ ଭଲ ଖେଳ ଦେଖାଇଲେ ଟିମ୍ ଇଣ୍ଡିଆରୁ ବାହାର ନ ହୋଇପାରନ୍ତି। ଭଲ ଖେଳ ନ ଦେଖାଇଲେ ଟିମ୍ ଇଣ୍ଡିଆରୁ ମଧ୍ୟ ବାହାର ହୋଇପାରନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।